Audio Jungle. Audio Jungle.
ରାଜ୍ୟରେ ମରୁଡ଼ିର ପଦଧ୍ୱନି, 11 ଜିଲ୍ଲା ହୋଇପାରେ ପ୍ରଭାବିତ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁରରେ 20ରୁ 40% କମ୍ ବର୍ଷା ହୋଇଥିବା ବେଳେ ପୁରୀ ଓ କେନ୍ଦ୍ରାପଡ଼ାରେ 40ରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଏନେଇ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଚାଷୀଙ୍କୁ ଥଇଥାନ କରିବା ସହ ସେମାନଙ୍କ ଋଣ ଛାଡ଼ କରାଯାଉ। ଶପଥ ନେଲେ ନବନିର୍ବାଚିତ ରାଜ୍ୟସଭା ସାଂସଦ। ଓଡ଼ିଶାରୁ ମାର୍ଚ୍ଚ 26ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଚାରିଜଣ ସାଂସଦ ମୁନ୍ନା ଖାଁ, ସୁଭାଷ ସିଂ, ମମତା ମହନ୍ତ ଓ ସୁଜିତ କୁମାର ଆଜି ଶପଥ ପାଠ କରିଛନ୍ତି। ସଂସଦର ଅଧିବେଶନ ଚାଲୁନଥିବାରୁ ରାଜ୍ୟସଭା ହାଉସ୍ ଚାମ୍ବରରେ ସଭ୍ୟମାନେ ଶପଥ ଗ୍ରହଣ କରିଛନ୍ତି। ଓଡ଼ିଶାର ଚାରି ସାଂସଦଙ୍କ ସମେତ ଆଜି ମୋଟ 43 ଜଣ ନବନିର୍ବାଚିତ ସାଂସଦ କୋଭିଡ ଗାଇଡଲାଇନକୁ ମାନି ଶପଥ ପାଠ କରିଛନ୍ତି। ହ୍ରାସ ପାଇବ ପିଲାଙ୍କ ସିଲାବସ୍, ସ୍କୁଲ ଖୋଲିବା ନେଇ ହୋଇପାରୁନି ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଅନୁମତି ମିଳିବା ପରେ କରୋନା ଯୋଗୁଁ ପିଲାଙ୍କ ସିଲାବସ୍ ହ୍ରାସ କରାଯିବା ସ୍ପଷ୍ଟ ହୋଇସାରିଛି। ତେବେ ହ୍ରାସ ପାଇବା ନେଇ ଏସ୍ସିଇଆରଟି ଏକ୍ସପର୍ଟ କମିଟି ଓ ଯୁକ୍ତ ଦୁଇ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେବେ। ତେବେ କେବେ ଯାଇ ସ୍କୁଲ ବନ୍ଦ ରହିବ ଓ କେବେ ସ୍କୁଲ ଖୋଲିବ, ଏ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଗାଁର ନାଁ ରଙ୍ଗବତୀ। ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ଆଜି ସମ୍ବଲପୁରର ବିଲଙ୍ଗ ଗାଁର ନାଁ ପରିବର୍ତ୍ତିତ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏହି ଗାଁର ନାଁ ଆଜି ରଙ୍ଗବତୀ ବିଲଙ୍ଗ କରାଯାଇଛି। ତେବେ ଏହି ପ୍ରସିଦ୍ଧ ଗୀତ 1975-76ରେ ପ୍ରଥମେ ଆକାଶବାଣୀରେ ରେକର୍ଡ କରାଯାଇଥିଲା। ପରେ ଏହା କ୍ୟାସେଟ୍ ଆକାରରେ ଉପଲବ୍ଧ ହୋଇଥିଲା। ତେବେ ଏହି ଗୀତ ଦେଶ ବିଦେଶରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ରଙ୍ଗବତୀ ଗୀତ ଲାଗି ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କୁ 2017 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଗାଁର ମେଡ୍ ଇନ୍ ଇଣ୍ଡିଆ ଧ୍ରୁବାସ୍ତ୍ର ମିସାଇଲର ସଫଳ ପରୀକ୍ଷଣ। ଭାରତ ଚୀନ ଉତ୍ତେଜନା ମଧ୍ୟରେ ଭାରତ ଆଉ ପାଦେ ଆଗକୁ ଯାଇଛି। ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ଧ୍ରୁବାସ୍ତ୍ର ମିସାଇଲ ଆଜି ସଫଳ ପରୀକ୍ଷଣ କରାଯାଇଛି। 4ରୁ 7 କିଲୋମିଟର ଯାଏ ରେଞ୍ଜ ରଖୁଥିବା ଏହି ମିସାଇଲକୁ ଧ୍ରୁବ ହେଲିକପ୍ଟରରେ ନିୟୋଜିତ କରାଯିବ। କ୍ୱିକ୍ ରେସ୍ପନ୍ସ ଯୁକ୍ତ ଏହି ମିସାଇଲଟିକୁ ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଥିଲା। 35 ବର୍ଷ ପରେ ରାଜା ମାନସିଂଙ୍କୁ ମିଳିଲା ନ୍ୟାୟ, ପ୍ରମାଣିତ ହେଲା ନକଲି ଏନକାଉଣ୍ଟର। ଆଜି ରାଜସ୍ଥାନ ଭରତପୁର ଜିଲ୍ଲା ରାଜା ମାନସିଂଙ୍କ ନକଲି ଏନକାଉଣ୍ଟର ମାମଲାର ଶୁଣାଣି ମଥୁରା ଜିଲ୍ଲା ନ୍ୟାୟାଳୟ କରିଛନ୍ତି। ଏଥିରେ ଦୋଷୀ ସାବ୍ୟସ୍ତ 11 ଜଣ ପୋଲିସ କର୍ମୀଙ୍କୁ କୋର୍ଟ ଧାରା 148, 149 ଓ 302 ଅନୁସାରେ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ଲଗାଇଛି। କୋର୍ଟଙ୍କ ରାୟ ପରେ ମାନସିଂଙ୍କ ପରିବାର ନିଜର ଖୁସି ବ୍ୟକ୍ତ କରିଥିବା ବେଳେ ପୋଲିସ ପକ୍ଷର ଓକିଲ ଏହି ମାମଲାକୁ ହାଇକୋର୍ଟ ନେବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ 1985 ଫେବୃଆରୀ 21ରେ ରାଜା ମାନସିଂ ଡିଗ୍ ଶସ୍ୟ ମଣ୍ଡିକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କ ସମେତ ତିନି ପୋଲିସଙ୍କର ଫେକ୍ ଏନକାଉଣ୍ଟର କରାଯାଇଥିଲା। ତୀବ୍ର ହେବାରେ ଲାଗିଛି ୱାଶିଂଟନ ବେଜିଂ ବିବାଦ। 72 ଘଣ୍ଟା ମଧ୍ୟରେ ବାଣିଜ୍ୟିକ ଦୂତାବାସ ବନ୍ଦ କରିବାକୁ ଟ୍ରମ୍ପଙ୍କ କଡ଼ା ଆଦେଶ। ଆମେରିକା ଚୀନ ସହ ଜାରି ତିକ୍ତତାକୁ ଦୃଷ୍ଟିରେ ରଖି ହ୍ୟୁଷ୍ଟନ ବାଣିଜ୍ୟିକ ଦୂତାବାସକୁ ବନ୍ଦ କରିବାକୁ ଆମେରିକା କଡ଼ା ନିର୍ଦ୍ଦେଶ ଦେଇଛି। ଏହାପରେ ଚୀନ ଦୂତାବାସର କର୍ମଚାରୀମାନେ ଗୋପନୀୟ ଦସ୍ତାବିଜ ଜଳାଉଥିବାର ଦେଖାଯାଇଛି। ତେବେ ଏତେ କମ୍ ସମୟ ମଧ୍ୟରେ ଦୂତାବାସ ଖାଲି କରିବା ଆଦେଶରେ ଚୀନ ବୈଦେଶିକ ମନ୍ତ୍ରଣାଳୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏହି ପଦକ୍ଷେପକୁ ଚୀନ ମନ୍ତ୍ରଣାଳୟ ପକ୍ଷରୁ କଡ଼ା ନିନ୍ଦା କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଛି।